ଗତ 3 ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଲାଗି ରହିଛି ଲଘୁଚାପ ବର୍ଷା। ଆଉ ଏହି ଲଘୁଚାପ ବର୍ଷାରେ ଏବେ ଅଞ୍ଚଳର ହାଲ ବେହାଲ ହେଇଯାଇଛି। ଆଉ ମହଦା ବାବୁପାଲି ରାସ୍ତା ଉପରେ ଏବେ ଚାଲିଛି 5 ଫୁଟର ବର୍ଷା ପାଣି, ଯେଉଁଥିପାଇଁ ଯାତାୟାତ ଠପ୍ ହେଇଯାଇଛି। ତ ଆପଣ ଦେଖନ୍ତୁ ଏଇ ଦୃଶ୍ୟକୁ, ଏଇ ହେଉଛି ସେ ମହଦା ବାବୁପାଲି ରାସ୍ତାର ପୋଲ। ଏଇ ପୋଲ ଉପରେ ଏବେ ବର୍ଷା ପାଣି ପ୍ରଭାବିତ ହେଉଥିବାରୁ ଲୋକେ ଯିବା ଆସିବା କରିପାରୁନାହାନ୍ତି। ଆଉ ଦୀର୍ଘ 10ରୁ 12 କିଲୋମିଟର ବୁଲି ଲଛିପୁର ଏବଂ ବିନିକା ଅଞ୍ଚଳକୁ ଲୋକେ ଯାଉଛନ୍ତି। ତ ଏଠି କିଛି ଲୋକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଏଇ ବ୍ରିଜ ଉପରେ କେତେ ପାଣି ଯାଉଛି। ଆଜ୍ଞା, କେତେ ପାଣି ଯାଉଛି ବ୍ରିଜ?
5 ଫୁଟ ଉପରେ ପାଣି ଯାଉଛି। ସେଥିର୍ଲାଗି ଆମର ବହୁତ ଅସୁବିଧା ହେଉଛି ଲୋକଙ୍କର ଯିବା ଆସିବାର ଲାଗି। ହସ୍ପିଟାଲ କାମରେ ଗଲେ 8-10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି। ସେଥିରେ ଛାତ୍ରଛାତ୍ରୀ ପଢ଼ି ଯିବାକୁ ଗଲେ ଛାତ୍ରଛାତ୍ରୀମାନେ ଅସୁବିଧା ହେଉଛନ୍। ଆଉ ସେଥି ଯଦି ବଡ଼ ବ୍ରିଜ୍ଟେ ହେତା, ଆମେ ନ ଉପକାର ପାଇତୁ।
ତ ଏବେ ଲୋକ ଯାଆସ କରିପାରୁଛନ୍?
ନାଇଁ, ଏ ଉପରେ ଯାଇପାରୁନାହାନ୍ତି, 8-10 କିଲୋମିଟର ବୁଲିକି ଯିବାକୁ ପଡ଼ୁଛି।
ତ କେମିତି ଏଇଟା କେତେ ଦିନ ହେଲା ରାସ୍ତା ବନ୍ଦ ଅଛି?
3 ଦିନ।
ହଁ, ତ ଲୋକ କେମିତି ଯାଆସ କରୁଛନ୍ତି?
ଲୋକ ଏ ଉପରେ ଯାଇପାରୁନାହାନ୍ତି, ସେଥିପାଇଁ ବୁଲିକି ଆସିବାକୁ ପଡ଼ୁଛି।
ଦେଖନ୍ତୁ, 3 ଦିନ ହେଲା ବର୍ଷା ଲାଗି ରହିଛି, ଯେଉଁଥିପାଇଁ ଏଇ ବ୍ରିଜ ଉପରେ ପାଣି ବଢ଼ିଯାଇଛି। ତ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଉ ଜଣେ ଅଛନ୍ତି। ଭାଇ, ତମେ କୁଆଡ଼େ ଯାଉଥିଲ?
ଆମେ ଡୁଙ୍ଗରିପାଲି ଯାଉଥିଲୁ।
କେଉଁ ଜାଗାରୁ ଆସୁଥିଲ?
ବିନକା। ବିନକାରୁ ଆସୁଥିଲୁ, ଡୁଙ୍ଗରିପାଲି ଯିବା ଲାଗି ହସ୍ପିଟାଲ ଯାଉଥିଲୁ। ପାଣି ବଢ଼ିଯାଏ ଆଜ୍ଞା, ଯାଇ ନାଇଁ ହେବାର୍।
ତ କ'ଣ କହିବେ, ଯୋଉ ପାଣି ବଢ଼ିଛି, କେମିତି ଏବେ କୁଆଡ଼େ କେଉଁ ରାସ୍ତା ଦେଇଯିବ?
ଏଟା ଆମକୁ କିନ୍ଦ୍ରବାରକେ ପଡ଼ବା ଆଜ୍ଞା, ମିନିମମ୍ 20 କିଲୋମିଟର ଖଣ୍ଡେ ଇହାଦେ, ତାପରେ ଯାକ ଡୁଙ୍ଗରିପାଲି ଯିବୁ। ଏଇଟା 3 ଦିନ ହେଲାନ ପାଏନ୍ ବର୍ଷୁଛେ ଲଗାତାର, ଆଉ ନାଇଁ କମବାର୍ ଟୋଟାଲି। ଆଉ ଇନ ଯଦି ବ୍ରିଜ୍ଟେ ହେତା ଭଲ୍ ହେତା ଆମର୍ ଲାଗି। ଆଉ ଯାଇ ଆସି ନାଇଁ ହେବାର୍, ସବୁ ବର୍ଷ ଏନ୍ତା ହେସି ଇନ, ହେଲେ କିହେ ନାଇଁ ଶୁନବା ଆମର୍ କଥା, କେନ୍ସି MLA ମନ୍ତ୍ରୀ କିହେ ନାଇଁ ଶୁନବା, ଆଉ ବହୁତ ଅସୁବିଧା ହଉଛେ ଆଜ୍ଞା।
ଦେଖୁନ୍, ଯାହା କହୁଥିଲେ, ଏମାନେ ବିନିକାରୁ ଡୁଙ୍ଗରିପାଲି ମେଡ଼ିକାଲ କାମରେ ଯାଉଥିଲେ, ହେଲେ ଏଇ ପୋଲରେ ପାଣି ବଢ଼ିଯିବାରୁ ଏମାନେ ଏବେ 10 କିଲୋମିଟର ବୁଲିକି ଡୁଙ୍ଗରିପାଲିକୁ ଏମାନେ ଯିବେ। ତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ପାଣି ବଢ଼ିଛି, କେମିତି ଅସୁବିଧା ହେଉଛନ୍ତି?
ଆଜ୍ଞା, ବହୁତ ବର୍ଷା ହେଉଛି 3 ଦିନ ହେଲାନ। ଆମେ ଉଲୁଣ୍ଡାରୁ ଆସିଛୁ, ବାବୁପାଲି ଯିବାର ଲାଗି ଚାହୁଁଛୁ, ଆଉ ଯାଇପାରୁନାହିଁ। ଏବେ 10 କିଲୋମିଟର କିନ୍ଦ୍ରି କରି ଯିବାର୍କେ ହେବ ଲଛିପୁର ଦେଇକରି। ଆମେ ଉଲୁଣ୍ଡାରୁ ଆଇଛୁ, ଏଇଠି ଦେଖିଲୁ ପାଣି ବହୁତ ବଢ଼ିଯାଇଛି। ଛୋଟିଆ ବ୍ରିଜ୍ଟି, ବଡ଼ ବ୍ରିଜ୍ ଆମକୁ ଦରକାର। ଆମେ ଉନ୍ନତି କରୁଛୁ, ବଡ଼ ବ୍ରିଜ୍ଟି ଆମର ବାବୁପାଲି ଏଠାନେ ହଉ। ଆଜ୍ଞା, ହଜାର ହଜାର ଲୋକ ଏଠାନେ ଯା ଆସ କରୁଛନ୍। ଛୋଟିଆ ବ୍ରିଜ୍ଟା ହଉଛି, ହଜାର ହଜାର ଲୋକ କିନ୍ଦ୍ରି କିନ୍ଦ୍ରି ଯାଉଛନ୍। ସେଥିପାଇଁ କହୁଛେଁ କି ମୁଇଁ ବଡ଼ ବ୍ରିଜ୍ଟେ ହଉ ଆମର ଏ ବାବୁପାଲି, ଛୋଟିଆ ବ୍ରିଜ୍ଟେ ଅଛି, ବଡ଼ ବ୍ରିଜ୍ଟେ ହଉ।
ଦେଖୁନ୍, ଯାହା କହୁଥିଲେ, ଏଇ ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକ ଯିବା ଆସିବା କରିଥାନ୍ତି, ହେଲେ ଏବେ ପାଣି ବଢ଼ିଯିବାରୁ ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଆଉ ଜଣେ ଅଛନ୍ତି। ଆଜ୍ଞା, ଏଇ ରାସ୍ତାରେ କେତେ ଖଣ ଗାଁ ଲୋକେ ନିର୍ଭର କରୁଛନ୍ତି?
ମିନିମମ୍ ଗୋଟେ 7-8ଟା ପଞ୍ଚାୟତର ଲୋକ ଯା ଆସ କରନ୍ତି। ବାକି ଏଥିରେ ବସ୍ ବି ଆସେ, ସବୁ ଆସେ ଯାଏ। ତାର ଡକ୍ଟରଖାନା ଦେଖୁନ୍ ଡୁଙ୍ଗରିପାଲି ଅଛି ଆମର, ଇଆଡ଼େ ଗଲେ ଏଇ ଯେଉଁ ଲଛିପୁର ଲୋକ ଯିବା ଆସିବା କରନ୍ତି। ତାର ସିଆଡ଼େ ଲୋକ ବି ଇଆଡ଼େ ବିନକାକୁ ଆସନ୍ତି। ତ ଦେଖନ୍ତୁ ଆପଣ ବି, 3 ଦିନ ହେଲାନ ପାଣି ବଢ଼ି ଚାଲିଛି, ଯେନ୍ଟାକି ଲୋକ ଆବାର ଯିବାରଟା ଅସୁବିଧା ହେଉଛି। ଯେନ୍ଟାକି 10-12, ମୁଁ ତ କ୍ଲିଅର୍ କଥା କହିପାରିବିନି, ବେଲେ ସେତେ କିଲୋମିଟର ଯାଏ ବୁଲି କରି ଯିବାକୁ ପଡ଼ୁଛି ଲୋକଙ୍କୁ। ମୁଁ ଚାହୁଁଛି ଯେ ଏଇଟା ଆମ ସରକାର ଜାଣିବାର କଥା, ଯେନ୍ଟାକି ଗୋଟେ ବ୍ରିଜ୍ଟେ ଆମକୁ ନିହାତି ଦରକାର।
କାହା କାହାକୁ ଅଭିଯୋଗ କରିଥିଲେ?
ହଁ ଆଜ୍ଞା, ଶୁଣୁନ୍, ସ୍ଥାନୀୟ ପ୍ରଶାସନରୁ ନେଇକରି ମନ୍ତ୍ରୀ, MLA ତକ୍ ସମସ୍ତଙ୍କୁ ଆମେ ଜଣେଇଛୁ, ଯେନ୍ଟାକି ଆମକୁ ବ୍ରିଜ୍ଟେ ନିହାତି ଦରକାର, ଯେନ୍ଟାକି ଯିବା ଆସିବା ପାଇଁ ଆମକୁ ବହୁତ ପ୍ରତିବର୍ଷ ବର୍ଷା ହେଉଛି, ପ୍ରତିବର୍ଷ ଯେନ୍ଟାକି ଏଇ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଭଲ ବ୍ରିଜ୍ଟେ ହଉ, ଲୋକ ଯିବା ଆସିବା କରିବେ, ଲୋକ ପାଠ ପଢ଼ି ଆଉଛନ୍ତି ପିଲା ଛୁଆ ଗଲେ ଫେରି। ସେଥିପାଇଁ ଏବେ ତ ଲକଡାଉନ୍ ଚାଲିଥିଲା, ସେଥିପାଇଁ ବନ୍ଦ ରହିଛି ପାଠପଢ଼ା। ସେଥିପାଇଁ ଟ୍ୟୁସନ୍ ବି ଏବେ ମହଦାକୁ ଆସନ୍ତି ବାବୁପାଲିର ପିଲାମାନେ, ଯେଉଁଟାକି ଏବେ ସବୁ ବନ୍ଦ ଦିନା ତିନେ ହୋଇଯାଇଛି। ସେଥିପାଇଁ ବ୍ରିଜ୍ଟେ ନିହାତି ଦରକାର ଏଠାରେ।
ଦେଖନ୍ତୁ, ଯାହା କହୁଥିଲେ, ଏଇ ରାସ୍ତାରେ ଦୀର୍ଘ 7ଟି ପଞ୍ଚାୟତର ଲୋକ ଯିବା ଆସିବା କରିଥାନ୍ତି। ହେଲେ ଟିକିଏ ବର୍ଷା ହେଲେ ଏଇ ରାସ୍ତା ଉପରେ ବର୍ଷା ପାଣି ଚାଲୁଛି, ଯେଉଁଥିପାଇଁ ଲୋକେ ଦୀର୍ଘ 10 କିଲୋମିଟର ଧରି ବୁଲିକି ଯିବାକୁ ପଡ଼ୁଛି। ତ ଏଇ ରାସ୍ତାରେ ଦୈନିକ ସ୍କୁଲଠୁ ଆରମ୍ଭ କରି ଜରୁରୀ କାମରେ ଲୋକେ ଯିବା ଆସିବା କରିଥାନ୍ତି। ହେଲେ ଲୋକେ ଏଇ ରାସ୍ତାରେ ଉଚ୍ଚ ପୋଲ ତିଆରି କରିବା ପାଇଁ ବାରମ୍ବାର ସ୍ଥାନୀୟ ପ୍ରଶାସନଠୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ଠାରେ ମଧ୍ୟ ଅଭିଯୋଗ କରିଛନ୍ତି। ହେଲେ ଲୋକଙ୍କ କଥାକୁ କେହି ବି ଶୁଣୁନଥିବା ଅଭିଯୋଗ ହୋଇଛି, ଯେଉଁଥିପାଇଁ ପ୍ରତ୍ୟେକ ବର୍ଷ ଏଠି ଟିକିଏ ବର୍ଷା ହେଲେ ଏଇ ରାସ୍ତା ଉପରେ ବର୍ଷା ପାଣି ଚାଲିଥାଏ ଆଉ ରାସ୍ତାର ପୁରା ବ୍ରିଜ୍ ବୁଡ଼ି ରହିଥାଏ, ଯେଉଁଥିପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତୁରନ୍ତ ଏଇ ରାସ୍ତା ଉପରେ ଉଚ୍ଚ ପୋଲ ତିଆରି କରିବା ପାଇଁ ଦାବି ହୋଇଛି। ବିନିକା ମହଦା ବାବୁପାଲି ରାସ୍ତାରୁ ଦିଲୀପ କୁମାର ସାହୁ, ଓଟିଭି।